ରାଜଧାନୀରେ ପୁଣି ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା ଏକ କଲେଜ ହଷ୍ଟେଲ ଭିତରୁ ମିଳିଛି ଯୁବତୀଙ୍କ ମୃତଦେହ। ଗତକାଲି ରାତିରେ ଛାତ୍ରୀ ଜଣକ ବେକରେ ଯାହାକି ଶାଢ଼ୀ ଲଗାଇ ଝୁଲି ପଡ଼ିଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହେଉଛନ୍ତି ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନା ଦାସ। ମୃତଦେହକୁ ଜବତ କରିଛି ଚନ୍ଦକା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ମୃତ ଦେହକୁ ଯାହାକି ବର୍ତ୍ତମାନ ସମୟରେ ଜଣେ ରାଜଧାନୀରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟାର ଖବର ଆସିଛି। ଗୋଠପାଟଣା ଅଞ୍ଚଳରେ ଥିବା ଏକ କଲେଜ ହଷ୍ଟେଲ ଭିତରୁ ଏହି ଯୁବତୀଙ୍କ ମୃତଦେହଟି ମିଳିଛି। ଗତକାଲି ରାତିରେ ହିଁ ଛାତ୍ରୀ ଜଣକ ବେକରେ ଶାଢ଼ୀ ଲଗେଇ ଝୁଲି ପଡ଼ିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ମୃତଦେହକୁ ମଧ୍ୟ ଚନ୍ଦକା ପୋଲିସ ଯାହାକି ଉଦ୍ଧାର କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯାହାକି ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି ଏବଂ କଲେଜ ହଷ୍ଟେଲରୁ ଏହି ଛାତ୍ରୀଙ୍କ ମୃତଦେହ ମିଳିଛି। ତେବେ କିଛି ସୁଇସାଇଡାଲ ନୋଟ୍ ମିଳିଛି ବା କ'ଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, ସେ ନେଇ କିଛି ସୂଚନା ବର୍ତ୍ତମାନ ସମୟରେ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିପାରି ନାହିଁ। ତେବେ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ତାଙ୍କ ମୃତଦେହକୁ। ଯାହା ଜଣାପଡିଛି, ଚନ୍ଦକା ଅଞ୍ଚଳରେ ଏକ ଛାତ୍ରୀ ଥିଲେ, ଛାତ୍ରୀଙ୍କର ମୃତଦେହଟି ମିଳିଛି ହଷ୍ଟେଲ ଭିତରୁ, ଯିଏକି ଏକ ଲୁଗା ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି ଏବଂ ପ୍ରାଥମିକ ଅନୁସନ୍ଧାନ ପୋଲିସର କହୁଛି ଏହା ଏକ ଆତ୍ମହତ୍ୟା ବୋଲି। ତାଙ୍କର ଯାହା ପରିଚୟ ଜଣାପଡିଛି, ସେ ହେଉଛନ୍ତି ଅର୍ଚ୍ଚନା ଦାସ। ତେବେ କାହିଁକି ସେ ଆତ୍ମହତ୍ୟା କଲେ, କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି, ଶେଷ କଲ୍ କାହାକୁ କରିଥିଲେ, ବିଶେଷ କରିକି ତାଙ୍କର ସିଡିଆର ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା କରାଯାଉଛି, କାହା ସହିତ କେତେ ସମୟ କଥା ହେଇଥିଲେ ଏବଂ କୌଣସି ସୁଇସାଇଡାଲ ନୋଟ୍ ତାଙ୍କର ଥିଲା କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତାଙ୍କର ଯେତିକି ଖାତା ବହି ଥିଲା, ସେସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ଆତ୍ମହତ୍ୟା କାରଣ କଣ। କିନ୍ତୁ ଜଣେ ଛାତ୍ରୀ ହଠାତ୍ କାହିଁକି ନିଜ ଜୀବନ ହାରିବେ, ଜୀବନ ହାରିବା ଭଳି ଗୋଟେ ଚରମ ନିଷ୍ପତ୍ତି କାହିଁକି ନେବେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉଠିବା ସ୍ୱାଭାବିକ। ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ କାହିଁକି ଏଇ ଯୁବତୀ ଜଣକ ଆତ୍ମହତ୍ୟା କଲେ ସେ ନେଇକି ଜଣା ପଡିନି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ହଷ୍ଟେଲରେ ଥିବା ବାନ୍ଧବୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ, ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ନିହାତି, ତ ଆଉ କିଛି ସମୟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ଯେ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, କ'ଣ ତା ପଛରେ କାରଣ ଥାଇପାରେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.